ନିରାକାରପୁର ବଜାରରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ, ଅବରୋଧକାରୀ ବ୍ୟବସାୟୀଙ୍କୁ ଚେତାବନୀ। ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ବଜାରରେ ରାସ୍ତା ଅବରୋଧ ନେଇ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନୂଆ ଜଗନ୍ନାଥ ସଡ଼କ ଉପରେ କେତେକ ବ୍ୟବସାୟୀ ଦୋକାନ ସାମଗ୍ରୀ ରାସ୍ତାକୁ ମାଡ଼ି ଆଣିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଥିଲା। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସର 15 ଜଣିଆ ଟିମ୍ ଅଚାନକ ଚଢ଼ାଉ କରି ରାସ୍ତା ଦଖଲ କରିଥିବା ବ୍ୟବସାୟୀମାନଙ୍କୁ ଆକଟ କରିଥିଲେ। ସେମାନଙ୍କୁ ତତ୍କ୍ଷଣାତ୍ ସଡ଼କ ଖାଲି କରିବାକୁ କହିବା ସହ ଭବିଷ୍ୟତରେ ଏପରି କାର୍ଯ୍ୟ ନ କରିବା ପାଇଁ କଡ଼ା ଚେତାବନୀ ଦିଆଯାଇଛି। ସେହିପରି ରାସ୍ତା ଉପରେ ଅବୈଧ ଭାବେ ଗାଡ଼ି ରଖିଥିବା ଚାଳକମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ପୋଲିସ ସ୍ପଷ୍ଟ କରିଛି ଯେ ଆଗାମୀ ଦିନରେ ଯଦି ଏପରି ଅନିୟମିତତା ଦେଖାଯାଏ, ତେବେ ଜରିମାନା କଟିବା ସହ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସର ଏହି ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସାଧାରଣ ଲୋକମାନେ ପ୍ରଶଂସା କରିଛନ୍ତି। ସେମାନଙ୍କ ମତାନୁସାରେ ଏଭଳି ଅଭିଯାନ ଯାତାୟାତ ବ୍ୟବସ୍ଥା ସୁଚାରୁ କରିବାରେ ସହାୟକ ହେବ। ଖୋର୍ଦ୍ଧାରୁ ଜ୍ଞାନ ରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।